ମହାଭାରତ ଗୋଟିଏ କଥାର ସମୁଦ୍ର। ବହୁତ କଥା ମହାଭାରତର 1 ଲକ୍ଷ ଶ୍ଲୋକ ଭିତରେ ଛନ୍ଦି ହେଇ ରହିଛି। ଆଜିର ଉପସ୍ଥାପନା ବିରାଟ ରାଜ୍ୟ, ଅଜ୍ଞାତବାସ, ଏଇ ଆଜିର ଏହି ସମ୍ବାଦ। ଯେତେବେଳେ ବନବାସରେ 12 ବର୍ଷ ପୂର୍ଣ୍ଣ ହେଇଯାଉଛି, ଆଉ ଗୋଟିଏ ବର୍ଷ ଅଜ୍ଞାତବାସ ରହୁଛି, ସେତେବେଳେ ପାଣ୍ଡବମାନେ ବସିକି ଚିନ୍ତା କରୁଛନ୍ତି ଯେ ଯଦି ଆମେ ଥରେ ଧରା ପଡ଼ୁ ତାହେଲେ ଆଉ 12 ବର୍ଷ ଘଣା ପିଢ଼ିବାକୁ ପଡ଼ିବ। କିନ୍ତୁ ଦକ୍ଷ ପ୍ରଶ୍ନ ଯେଉଁ ଯୁଧିଷ୍ଠିରଙ୍କୁ ଆଗରୁ କରିଥିଲେ, ସେଇଠାରେ ବିଭିନ୍ନ ସ୍କ୍ରିପ୍ଚରରେ ବହୁତ କଥା ଲେଖା ହେଇଛି। ତେବେ ସେଥିରେ ଗୋଟେ ପ୍ରଶ୍ନ ଥିଲା, କିମା ଆଶ୍ଚର୍ଯ୍ୟମ, ଆଶ୍ଚର୍ଯ୍ୟ କ'ଣ? ସେ ଯୁଧିଷ୍ଠିରଙ୍କୁ ପଚାରିଥିଲେ। ଯୁଧିଷ୍ଠିର ତାର ଉତ୍ତର ଦେଇ କହିଥିଲେ ଯେ ପ୍ରତି ମୁହୂର୍ତ୍ତରେ ରାମ ନାମ ସତ୍ୟ ହେଇ ପୃଥିବୀ ପୃଷ୍ଠରେ ଶୁଭୁଛି। ଆମେ ସଦାବେଳେ ଦେଖୁଛୁ ଯେ ମଣିଷ ଶବ ହେଇକି ଶ୍ମଶାନକୁ ଯାଉଛି, କିନ୍ତୁ ମଣିଷ ଦିନେ ଭାବୁନାହିଁ ଯେ ତାର ବି ମୃତ୍ୟୁ ହେବ। ଏଇଟା ହେଉଛି ଆଶ୍ଚର୍ଯ୍ୟ। ଆଉ ଗୋଟେ ପ୍ରଶ୍ନ ପଚାରିଥିଲେ, କହ ପନ୍ଥା, କେଉଁଟା ସଠିକ୍ ରାସ୍ତା? ଯୁଧିଷ୍ଠିର ତାଙ୍କୁ ବୁଝେଇ କହିଥିଲେ ଯକ୍ଷଙ୍କୁ ଯେ ଦେଖନ୍ତୁ, ଶାସ୍ତ୍ରରେ ବହୁତ ବହୁତ ରାସ୍ତା କଥା ଲେଖା ହେଇଛି, ବହୁତ ବହୁତ ପଥ କଥା ଲେଖା ହେଇଛି, କିନ୍ତୁ ଯେଉଁ ପଥରେ ଯାଇକରି ଜଣେ ସିଦ୍ଧି achieve success and nothing success like success, ଜଣେ ଯେଉଁ ରାସ୍ତାରେ ଯାଇକି ତା'ର ଲକ୍ଷ୍ୟ ପୂରଣ କରୁଛି ସେଇଟା ହିଁ ପ୍ରକୃତ ରାସ୍ତା। ଯକ୍ଷ ତାଙ୍କ ଉପରେ ଅତୀବ ସନ୍ତୁଷ୍ଟ ହେଇଥିଲେ ଏବଂ ତାଙ୍କର ଚାରି ଭାଇଙ୍କୁ ଉଠାଇ ଦେଇଥିଲେ ମୃତ୍ୟୁମୁଖରୁ ଏବଂ ତାଙ୍କୁ କୋଳାଗ୍ରତ କରିଥିଲେ, କହିଲେ ମୁଁ ତୁମର ପିତା, ମୁଁ ହିଁ ଧର୍ମ, ଏବଂ ତାଙ୍କୁ ଆଶୀର୍ବାଦ କରିଥିଲେ that you will never be detected when you are in incognito. ତମେ ଯେତେବେଳେ ଯାଏ ଅଜ୍ଞାତବାସରେ ଅଛ, ମୁଁ ତୁମକୁ ଆଶୀର୍ବାଦ କରୁଛି, ମୁଁ ଯମ, ମୁଁ ଧର୍ମ, ଯେ ତମେ କେବେ ହେଲେ ଧରାଯିବ ନାହିଁ, ତମକୁ କେହି ଧରିପାରିବେ ନାହିଁ। ସତକୁ ସତ ମହାଭାରତରେ ଲେଖା ହେଇଛି ଯେ ଯେତେବେଳେ ଧରା ପକାଇ ଦେବା ପାଇଁ ଦୁର୍ଯ୍ୟୋଧନ ଚିନ୍ତା କରୁଛି ମାତୁଳ କୁଟିଳ ଶକୁନିଙ୍କ ସହିତ ଯେ ତାଙ୍କୁ ଧରିଦେଲେ ଆଉ 12 ବର୍ଷ ପଠାଇଦେବା, ସେତେବେଳେ ସେ ବହୁ ଗୁପ୍ତଚରଙ୍କୁ ବହୁ କାର୍ଯ୍ୟରେ ଲଗେଇଛି, ବହୁ ଗୁପ୍ତଚର ଯାଇଛନ୍ତି ଏବଂ ସେମାନଙ୍କୁ ବହୁ ପଇସା ପତ୍ର ଉପଢୌକନ ଆଗରେ ଦିଆହେଇଛି ଯେ କେମିତି ହେଲେ ତମେ ତାଙ୍କୁ ଧରିକି ଆସ ବା ତାଙ୍କୁ ଟ୍ରେସ୍ ତାଙ୍କ ଠିକଣା ଜଣାଅ। ସେହି ସମୟରେ ପାଣ୍ଡବମାନେ ଚିନ୍ତା କଲେ ଯେ ଆମେ କେଉଁଠିକି ଲୁଚିବାକୁ ଯିବା। ତାଙ୍କ ଭିତରେ ସ୍ଥିର ହେଲା ଯେ ଆମେ ବିରାଟ ଦେଶକୁ ଯିବା। କାହିଁକି ନା ବିରାଟ ଆମର ବନ୍ଧୁ ରାଷ୍ଟ୍ର, ଆମେ ଧରା ପଡ଼ିଲେ ବି ସେ ଆମକୁ ପ୍ରୋଟେକ୍ସନ୍ ଦେବ ଏବଂ ଆମେ ସେଠି ନିଜ ଛଦ୍ମବେଶରେ ରହିବା। ଯୁଧିଷ୍ଠିର ସଦାବେଳେ ଚିନ୍ତା କରୁଥିଲେ ଯେ ଛଦ୍ମବେଶରେ ସିନା ରହିବା, କିନ୍ତୁ ଭୀମ ଆଉ ଅର୍ଜୁନ ସେ ତ ଯେଉଁଠି ରହିବେ ଜଣାପଡ଼ିଯିବେ, ଦେ will be prominent. ତେବେ ଯାହା ହଉ ଭଗବାନଙ୍କ ଇଚ୍ଛା, ଯୁଧିଷ୍ଠିର କଙ୍କ ରୂପରେ ରହିଲେ, ଅର୍ଜୁନ ଚୁଡ଼ି ଶାଢ଼ୀ ପିନ୍ଧିକିରି ଉତ୍ତରା ତା ଝିଅକୁ ବାଦ୍ୟ ଡାନ୍ସ ଶିକ୍ଷା ଦେଲେ। ତାଙ୍କୁ ଉର୍ବଶୀଙ୍କର ଅଭିଶାପ ଥିଲା ଗୋଟାଏ ବର୍ଷ, ସିଏ ସେଇଭଳି ଅବସ୍ଥାରେ ରହିଲେ। ଅଗ୍ନିଙ୍କର ଆଶୀର୍ବାଦ ଥିଲା ଭୀମଙ୍କ ଉପରେ, ଯାହା ରୋଷେଇ କରିଦେବେ ସୁନ୍ଦର ହେବ, ସିଏ ରୋଷେଇ କରିବାକୁ ରହିଲେ। ଇଏ କିଏ ଘୋଡ଼ା ଜଗିଲା, କିଏ ଘାସ କାଟିଲା, କିଏ ଗାଈ ଜଗିଲା, ଏମିତି ହେଇକି ଆଉ ମହାରାଣୀ ଦ୍ରୌପଦୀ ନିଜର ମଧ୍ୟ ନାମ ସୈରେନ୍ଧ୍ରୀ ବଦଳେଇ ସିଏ ମଧ୍ୟ ହେୟାର ଡ୍ରେସିଂ କରିବା ପାଇଁ ରାଣୀଙ୍କର ସିଏ ବି ରହିଲେ। ବର୍ତ୍ତମାନ ଐତିହାସିକମାନଙ୍କ ଭିତରେ ଭିନ୍ନ ମତ। ଆପଣମାନେ ଜାଣିଛନ୍ତି ସେଇ ଯୁଗରେ ଭାରତରେ 16ଟି ଜନପଦ ଥିଲା, ଯାହାକୁ ଆମେ ଟେରିଟୋରି ବୋଲି ବର୍ତ୍ତମାନ କହୁଛେ। ସେ ଭିତରୁ ବିରାଟ ଗୋଟେ, ପାଣ୍ଡ୍ୟ ଗୋଟେ, ଉତ୍କଳ କଳିଙ୍ଗ ଗୋଟେ, ଏଇଭଳି 16ଟି ଜନପଦ ଥିଲା। ବର୍ତ୍ତମାନ ଯେତେବେଳେ ଐତିହାସିକମାନେ ଖୋଜୁଛନ୍ତି ଯେ ବର୍ତ୍ତମାନ ସେଇ ବିରାଟ ରାଜ୍ୟଟି କେଉଁଠି, ମତ୍ସ୍ୟ ଦେଶ, ଏବଂ ରାଜା ହେଉଛନ୍ତି ବିରାଟ, କୀଚକ ବାହୁବଳେ ବିରାଟ ରାଜା ବୋଲି ଆଦିକବି ଶାରଳା ଦାସ ତାଙ୍କର ମହାଭାରତରେ ମଧ୍ୟ ଲେଖିଛନ୍ତି। ତେବେ ଆମର ଓଡ଼ିଶାରେ ଆପଣମାନେ ଜାଣିଥିବେ ଯେଉଁ ବାଲିହରିଚଣ୍ଡୀ ଅଛନ୍ତି, ସମୁଦ୍ର କୂଳରେ। ସେଠି 5ଟି ମହାଦେବଙ୍କ ମନ୍ଦିର ଅଛି ଏବଂ ସେଠି ସେମାନଙ୍କୁ ଯେଉଁ ପଞ୍ଚଶମ୍ଭୁ ଅଛନ୍ତି, ସେମାନେ ଯୁଧିଷ୍ଠିର, ଅର୍ଜୁନ, ନକୁଳ, ସହଦେବ, ଭୀମ ଇତ୍ୟାଦି ତାଙ୍କୁ ଚିତ୍ରଣ କରାଯାଇଛି ଏବଂ ବାଲିହରିଚଣ୍ଡୀଙ୍କୁ ଦ୍ରୌପଦୀ ବୋଲି କୁହାଯାଇଛି। ସେ ଗୋଟେ ପନିକି ଉପରେ ଆସୀନ ଅଛନ୍ତି। The mount is a fish cutter. ତେଣୁ ତାଙ୍କୁ ସେଇଠି ଅଜ୍ଞାତବାସ ଥିଲା ବୋଲି ସେଠି ମଧ୍ୟ ସେମାନେ ପ୍ରମାଣ ଦେଉଛନ୍ତି। ଆମର ଏଠି କଟକ ପାଖରେ ଚୌଦ୍ୱାରରେ ତାକୁ ବିରାଟ କଟକ ବୋଲି କୁହାହେଉଛି, ମାନେ ବିରାଟ ରାଜାର କଟକ ଏଇଟା ଥିଲା। ଏଇଟା ହେଉଛି ବିରାଟ ପୋଖରୀ, ଏଇଟା 1000 ବର୍ଷର ପୋଖରୀ, ଏଇଟା ହେଉଛି ବିରାଟ ଗାଦି, ଏଇଠି ବର୍ଷା ହେଲେ ସୁନା ବାହାରୁଛି ସେ ଗାଦିରୁ। ଏଇ ବୁଢ଼ା ଶିବ ଅଛନ୍ତି, ବୁଢ଼ା ଶମ୍ଭୁ। ତେଣୁ ସେଠି ଗୋଟେ ସେମାନେ ମଧ୍ୟ ପ୍ରମାଣ ରେଡ଼ି କରି ରଖିଛନ୍ତି ଯେ ଏଇଟା ବିରାଟ ରାଜ୍ୟ ଥିଲା।